ଜନଗଣନା ବାହାନାରେ ଲୁଟ୍ ଅଭିଯୋଗ। ମୋବାଇଲ ଓ ମଙ୍ଗଳସୂତ୍ର ନେଇଗଲେ ଲୁଟେରା। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଗିରିଧର ପ୍ରସାଦ ଗାଁରେ ଲୁଟ୍ ହୋଇଛି। ତେବେ ଗାଁର ବିଭତ୍ସ ପଟ୍ଟନାୟକଙ୍କ ଘରକୁ ଜଣେ ଲୁଟେରା ଜନଗଣନାକାରୀ ବୋଲି ପରିଚୟ ଦେଇ ଆସିଥିଲେ। ପରେ ମହିଳାଙ୍କୁ ଆଧାର କାର୍ଡ ମାଗିଥିଲେ। ମହିଳା ଜଣଙ୍କ ଆଧାର କାର୍ଡ ଆଣିବାକୁ ଘର ଭିତରକୁ ଯାଇଥିବା ବେଳେ ଛୋଟ ଝିଅ ବେକରେ ଛୁରୀ ଲଗାଇ ଦେଇଥିଲେ ଲୁଟେରା ଜଣକ। ପରେ ମହିଳାଙ୍କୁ ଫୋନ୍ ଓ ମଙ୍ଗଳସୂତ୍ର ମାଗିଥିଲେ। ଭୟରେ ମହିଳା ଜଣକ ମୋବାଇଲ ଓ ମଙ୍ଗଳସୂତ୍ର ଦେଇ ଦେଇଥିଲେ। ସୁନା ଗହଣା ଧରି ଚମ୍ପଟ ମାରିଥିଲା ଲୁଟେରା। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ରାସୋଳ ପୋଲିସ।
2ଟା 10ରେ ସେ ଘରେ ତିନି ଜଣ ଥିଲେ, ମା, ଝିଅ, ପୁଅ। ଇଏ ଡାକିଲା, ଆମେ ଜନସୁମାରୀ କରି ଆସିଛୁ ଆଉ କବାଟ ଖୋଲ। ସେ ଖୋଲିଦେଲା, ଏଠି ଗଲେ ଦୁଆରେ। ତାପରେ ସେ ଯେମିତି ଘରକୁ ଗଲା, ଆଧାର କାର୍ଡ଼ ବେ ସେ ଘରକୁ ପଶିଯାଇ ଛୁରା ଦେଖେଇଦେଲା ଛୁଆଙ୍କ ତଣ୍ଟିରେ। ଆଉ କହିଲା, ଛୁଆରକୁ ତୋର ଯଦି ଲୋଭ ଅଛି ଆଉ ମୋବାଇଲଟା ଦେଇଦେଲା।
2ଟା 10 ବେଳକୁ ଏଠି ଗୋଟେ ଲୋକଟା କବାଟ ଖଡ଼ ଖଡ଼ କଲା। ମୁଁ ତାପରେ ଫିଟେଇଲି। ସେ କହିଲା ଆମେ, ମୁଁ କହିଲି କ'ଣ, କାହାକୁ ଖୋଜୁଛ? କହିଲା ଆମେ ଜନଗଣନା କରି ଆସିଛି। ଆଡ଼ୁ ସେ କହିଲେ ତୁମ ଘରେ କିଏ କିଏ ଅଛନ୍ତି? ମୁଁ କହିଲି ଆମର ମୋର ପୁଅ ଝିଅ ଦୁଇଟା ଅଛନ୍ତି, ଆଉ ଶାଶୁ ଶ୍ୱଶୁର ଅଛନ୍ତି, ଆଉ ସ୍ୱାମୀ ଅଛନ୍ତି। ଆଡ଼ୁ କହିଲେ ଏଇନା କିଏ ଅଛନ୍ତି? ମୁଁ କହିଲି ଏଇନା କେହି ନାହାନ୍ତି, ସେ ଯାଇଛନ୍ତି ଶ୍ୱଶୁର ଗାଁ ଆଡ଼େ। ଆଡ଼ୁ କହିଲେ ହଉ, ତୁମ ପିଲାଙ୍କର ଆଧାର କାର୍ଡ଼ ଆଣ। ମୁଁ ଯେଉଁ ଆଧାର କାର୍ଡ଼ ପାଇଁ ବେଡ଼ରୁମ୍ ଭିତରକୁ ଯାଇଛି, ସେ ମୋ ସାଙ୍ଗେ ପଛେ ପଛେ ପୁରା ଯାଇଛି ବେଡ଼ରୁମ୍ ଭିତରକୁ। ଛୁରୀଟା ଦେଖେଇଦେଲା ଆଗ ପିଲା, ମୋ ଝିଅ ବେକରେ ଛୁରୀଟା ଦେଖେଇଦେଲା। କହିଲା ଯଦି ପାଟି କରିବ ତଣ୍ଟି କାଟିଦେବି।